ନୟାପଲ୍ଲୀ ଫ୍ଲାଏଓଭର ଉପରେ ଅଘଟଣ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ଏଭଳି ଅଘଟଣ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଡ଼ିରେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଞ୍ଜିନ୍ ଅତ୍ୟଧିକ ଗରମ ହେବା କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
କଟକରୁ ଖୋର୍ଦ୍ଧା ଯାଉଥିଲା, ଓଭରବ୍ରିଜ୍ ଉପରେ ହୁ ହୁ ହେଇ ଜଳିଗଲା ଟ୍ରକ୍। ଇଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ ଖୋର୍ଦ୍ଧାକୁ ଯାଉଥିଲା କଟକରୁ, ଆଉ ବାଟରେ ସର୍ଟ ସାର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସର୍ଟ ସାର୍କିଟ୍ ଫଳରେ ଯେମିତି ଯେଉଁ ବାସ୍ନା ଆସେ, ସେ ଗନ୍ଧ ଜାଣିପାରିଲା ପରେ ଡ୍ରାଇଭର ଜଣକ ଗାଡ଼ି ଅଟକେଇଥିଲେ। ଗାଡ଼ି ଅଟକେଇକି ବ୍ୟାଟେରୀ କନେକ୍ସନ୍ ଯେଉଁଟା ରହିଥିଲା ତାକୁ କାଟି ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଆଁ ଲାଗିଥିବାର ସେ ଦେଖିଥିଲେ, ଆଉ ସେଇଠି ପାଣି ପକେଇ ନିଆଁକୁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ନିଆଁ ହୁ ହୁ ହେଇ ଜଳିବାରେ ଲାଗିଲା ଆଉ ତାର ଜଳିବାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଲା, ଯାହାଫଳରେ କିଛି ସମୟ ମଧ୍ୟ ଅଧଘଣ୍ଟା ଭିତରେ ଗାଡ଼ିର ଆଗ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଇଏ ହେଉଛି ସେହି ଟ୍ରକ୍ OD 02 BC 9007। ଏଇ ଟ୍ରକ୍ କଟକରୁ ବାହାରିଥିଲା ଖୋର୍ଦ୍ଧା ଅଭିମୁଖେ। ଖୋର୍ଦ୍ଧା ଅଭିମୁଖେ ଯିବା ସମୟରେ ସିଆର୍ପି ଓଭରବ୍ରିଜ୍ ଉପରେ ଅଘଟଣ ଘଟିଲା ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ନଷ୍ଟ ହୋଇଯାଇଛି। ସଠିକ୍ ସମୟରେ ସେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଅଧଘଣ୍ଟା ଭିତରେ ପହଞ୍ଚିଥିଲା ଆଉ ପହଞ୍ଚିକି ଏବେ ନିଆଁକୁ ଆୟତ୍ତ କରିଛି। ସାର୍।